ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଆଜି ଭାରତୀୟ ଦଳ ଘୋଷଣା କରାଯିବ। ତେବେ ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ 5 ସଦସ୍ୟ ବିଶିଷ୍ଟ ସିନିୟର ଚୟନ କମିଟି ଅପରାହ୍ନରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଏକ ବୈଠକ ପରେ ଦଳ ଘୋଷଣା କରିବେ। ତେବେ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ କିଏ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ରିଷଭ ପନ୍ତଙ୍କୁ ଟିମ୍ରେ ଜାଗା ମିଳିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ବା ନିଶ୍ଚିନ୍ତ ହୋଇଛି। ତେବେ ଦ୍ୱିତୀୟ ୱିକେଟ୍ କିପର ଭାବରେ କାହାକୁ ନିଆଯିବ, ସେ ନେଇ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ସଞ୍ଜୁ ସାମସନ ଏବଂ ଇଶାନ କିଶାନ। ବିଶ୍ୱକପ୍ ପରେ ଧୋନି 2 ମାସ କ୍ରିକେଟରୁ ଦୂରେଇ ରହିବେ ବୋଲି ଘୋଷଣା କରିସାରିଛନ୍ତି। ସେପଟେ ବୋଲିଂରେ କିଛି ନୂଆ ବୋଲରଙ୍କୁ ମଧ୍ୟ ଦଳ ସ୍ଥାନ ମିଳିପାରେ। ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ସେହିପରି ବ୍ୟାଟିଂରେ ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିପାରେ। ଆସନ୍ତା ଅଗଷ୍ଟ 3 ତାରିଖରୁ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ଏହି ଗସ୍ତରେ 3ଟି ୱାନ୍ଡେ, 3ଟି ଟି20 ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ।